ହାଏ ଫ୍ରେଣ୍ଡସ୍, ଆପଣମାନେ ପାରଳାଖେମୁଣ୍ଡିରେ ବିନା ପିଆଜ ରସୁଣ ଭୋଜନ ଖୋଜୁଛନ୍ତି କି? ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଅନ୍ନପୂର୍ଣ୍ଣା ବ୍ରାହ୍ମଣ ଭୋଜନାଳୟ, ଯେଉଁଟାକି ଆମର ପୁରୁଣାପାଟଣା ଯିବା ରୋଡ଼ରେ ବିକାଶ ବିଦ୍ୟାନିକେତନ ଅଛି, ତାର ଫ୍ରଣ୍ଟରେ। ଏଣ୍ଟ୍ରି କରୁ କରୁ ବୁଦ୍ଧଙ୍କର ଗୋଟେ ପ୍ରତିମାଟେ ଅଛି। ଏବେ ଏଇଠି ଦେଖନ୍ତୁ, ଏଇଠି ଆପଣ ୱେଟ୍ କରିପାରିବେ, ଚେୟାର ବି ପଡ଼ିଛି। ଏଇଟା ଭିତରେ ଏମିତି ଡାଇନିଂ ଅଛି। ଗୋଟେ ଗୋଟେ ରାଉଣ୍ଡ ଟେବୁଲରେ ଚାରି ପାଞ୍ଚଟା ଚେୟାର ପଡ଼ିଛି। ପାରଳାଖେମୁଣ୍ଡିରୁ ପୁରୁଣାପାଟଣା ଯିବାର ରାଇଟ୍ ସାଇଡ଼୍ରେ ଏଇ ହୋଟେଲଟା ପଡ଼ିବ। ଦେଖନ୍ତୁ, ଭିତରେ କେତେ ସୁନ୍ଦର ସଜା ମଧ୍ୟ ହେଇଛି। ଏଇଠି ଗୋଟେ ରାଧାକୃଷ୍ଣଙ୍କର ଇଏ ମଧ୍ୟ ଅଛି ଆଉ ଭିତରେ ବି ପୁରା ସ୍ଲୋରେ ଗୀତ ଲାଗିଥିବ ରାଧାକୃଷ୍ଣଙ୍କର। ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ ଆଉ ଆସିକି ଦେଖିକି ଏଇଠିର ଖାଇବାର ମଜା ବି ନିଅନ୍ତୁ। ମୁଁ ତ ଆସିକି ଏଇଠି ଖାଇକି ଯାଇଥିଲି। ଦେଖନ୍ତୁ, କେତେ ସାରା ଆଇଟମ୍। ଗୋଟେ ପ୍ଲେଟ୍ରେ 21 ପ୍ରକାର ଆଇଟମ୍ ଆପଣମାନଙ୍କୁ 130 ଟଙ୍କାରେ ଏଇଠି ପାଇଯିବେ। ପ୍ରଥମେ ଗୋଟେ ପ୍ଲେଟ୍ରେ ସବୁ ସଜେଇକି ଦେବେ। ଆପଣ ଖାଇସାରିବା ପରେ ଆପଣଙ୍କୁ ଯାହା ଦରକାର, ଯେତେ ଥର ଦରକାର, ଏମାନେ ଦେଇପାରିବେ। ଏଇଠିକି ଆସିକି ଦେଖନ୍ତୁ, ଯେଉଁ ମାଉସୀ ଦେଖାଉଛନ୍ତି, ଏଇଠି ସମସ୍ତେ କାଉଣ୍ଟରରେ ଜଣେ ଜଣେ ଥିବେ। ଆପଣଙ୍କୁ ଯେଉଁ ଆଇଟମ୍ ଦରକାର ଆଉ ଯେତେ ଥର ଦରକାର, ଆସିକି ନେଇପାରିବେ। ସବୁ ବିନା ପିଆଜ ରସୁଣର। ଏଇଠି ମାନେ ସାଧା ଭାତ ବି ଅଛି ଆଉ ଭାତରେ ବି ବହୁତ ଦୁଇ ଚାରିଟା ଇଏ ଗୁଡ଼ାକ ଅଛି, ଚାରୁ ଅଛି, ସାମ୍ବାର ଅଛି। ଆଉ ଏଇଠି ଦେଖନ୍ତୁ, ଏକ୍ସଟ୍ରା ବାଲ୍ଟିରେ ସବୁ ରଖାହେଇଛି। ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଚେୟାର ବି ଏମିତି ପଡ଼ିଛି, ପୁରା ଏସି ହଲ୍। ଏଇଟା ଦେଖନ୍ତୁ ଆଇଟମ୍, ଯେଉଁଟାକି ମୁଁ ମାଗିକି କାଲି ଖାଇଥିଲି। ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ପୁରା ଚେୟାର ଟେବୁଲ୍ ସବୁ ସଫା ହେଇକି ଅଛି। ଗ୍ଲାସ୍ ଗୁଡ଼ାକ ମଧ୍ୟ ବହୁତ ବଢ଼ିଆ ଅଛି। ଏକ୍ୱାଗାର୍ଡ଼ ମଧ୍ୟ ଲାଗିଛି ପାଣି ପିଇବା ପାଇଁ। ଆଉ ଯେଉଁମାନେ ବାଢ଼ନ୍ତି, ସେମାନେ ବି ଗ୍ଲୋଭ୍ସ ୟୁଜ୍ କରନ୍ତି। ଆସନ୍ତୁ ଅନ୍ନପୂର୍ଣ୍ଣା ଭୋଜନାଳୟର।